ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଅପରେସନ ସିନ୍ଦୁର ପରେ ଆଉ ଗୋଟେ ଅପରେସନ ପାଇଁ ପାକିସ୍ତାନ ଏବେ ଟେନସନରେ। ଲସ୍କର ପାଇଁ କାଳ ହବ କି ଅପରେସନ ଅଜ୍ଞାତ? ଲସ୍କର ଆତଙ୍କବାଦୀ ଆମିର ହମଜା ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର ହୋଇଛି। ଲାହୋରରୁ ରହସ୍ୟମୟ ଭାବରେ ଉଦ୍ଧାର କରାଯାଇଛି। ହମଜାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲସ୍କର ତୋଇବାର ସହ ସଂସ୍ଥାପକ ଆମିର ହମଜା। ତ ଏଇଭଳି ଭାବରେ ଆମେ ଯଦି କହିବା, ଅପରେସନ ସିନ୍ଦୁର ପରେ ଅଜ୍ଞାତ ବ୍ୟକ୍ତିମାନେ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବା 2-3 ଦିନ ପୂର୍ବରୁ ସୈଫୁଲ୍ଲା ଖଲିଦ ଏବଂ ଏବେ ଆମିର ହମଜା, ଆତଙ୍କବାଦ ବିରୁଦ୍ଧରେ ବଡ଼ ଅପରେସନ। ଖୋଜି ଖୋଜି ବଡ଼ ବଡ଼ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ଭାରତର ଶତ୍ରୁଙ୍କୁ ହତ୍ୟା କରୁଛନ୍ତି ଅଜ୍ଞାତ ବ୍ୟକ୍ତି। କେହି ଜାଣିନାହାନ୍ତି କିଏ ଆସୁଛି, କିଏ ମାରୁଛି, କାହିଁକି ମାରୁଛି, କିଛି ଜଣା ପଡୁନାହିଁ। ପାକିସ୍ତାନ ଓ ବିଦେଶରେ କରୁଛନ୍ତି ଟାର୍ଗେଟ। ଜଣକ ପରେ ଜଣେ ଆତଙ୍କବାଦୀ ସଫା ହେଉଛନ୍ତି। ଏବେ ସ୍ଥଗିତ ରହିଛି ଅପରେସନ ସିନ୍ଦୁର, କିନ୍ତୁ ଜାରି ରହିଛି ଅପରେସନ ଅଜ୍ଞାତ। ଯେଉଁଭଳି ଭାବରେ 2-3 ଦିନ ଭିତରେ ଦୁଇ ଜଣ ଟପ୍ ମୋଷ୍ଟ ଆତଙ୍କବାଦୀ, ଆମେ କହିବା ହମଜା କଥା କୁହନ୍ତୁ, ସୈଫୁଲ୍ଲା ଖାଲିଦ କଥା କୁହନ୍ତୁ, ଦୁଇ ଦୁଇ ଜଣ। ଏବଂ ଆମେ ଯଦି ଟ୍ରାକ୍ ରେକର୍ଡ ଦେଖିବା, ପାଖାପାଖି 20ରୁ 25 ଜଣ ବିଗତ 2 ବର୍ଷରେ ଅଜ୍ଞାତ ଲୋକ ସେମାନଙ୍କୁ ମାରିଛନ୍ତି। ଏବଂ ଯେଉଁଭଳି ଭାବରେ ନଅଟି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଥିଲା ଭାରତୀୟ ସେନା, ମୁରିଦକେରେ ଲସ୍କରେ ତୋଇବା ହଉ, ବାହାୱଲପୁରରେ ଜୈସେ ମହମ୍ମଦ ହଉ, କିନ୍ତୁ ଯେଉଁମାନେ ଲୁଚିକି ବଞ୍ଚି ଯାଇଥିଲେ ସେମାନଙ୍କୁ ଖୋଜି ଖୋଜି ଅଜ୍ଞାତ ଲୋକମାନେ ମାରୁଛନ୍ତି। ଏବଂ ଭାରତର ଶତ୍ରୁଙ୍କୁ ଯିଏ ମାରିବ ସେ ଭାରତର ବନ୍ଧୁ ଆମେ କହିପାରିବା। ଏବଂ ଅଜ୍ଞାତ ଲୋକମାନେ ହିଁ ବଡ଼ ବଡ଼ ହିଟ୍ ଲିଷ୍ଟେଡ୍, ଯେଉଁମାନଙ୍କର କି 26/11 ହଉ, ପୁଲୱାମା ହଉ, ପହଲଗାମା ହଉ, ପାର୍ଲାମେଣ୍ଟ ଆଟାକ୍ ହଉ, ତମାମ जो ଭାରତ ଉପରେ କଳା ନଜର जो ଆତଙ୍କବାଦୀ ମାନେ ରଖିଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଏଇ ଅଜ୍ଞାତ ବ୍ୟକ୍ତିମାନେ ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମରାଯାଉଛି। 18 ମେ 2025 ପାକିସ୍ତାନ ସିନ୍ଧ ଆଡ଼ୁ ସୈଫୁଲ୍ଲା, 6 ନଭେମ୍ବର 23ରେ ପିଓକେ ଖ୍ୱାଜା ସାହିଦ, 10 ନଭେମ୍ବର 2023ରେ ଖାଇବର ପଖ୍ତୁନଖ୍ୱାରେ ଆକ୍ରାମ ଗାଜିକୁ, 14 ନଭେମ୍ବର 2023ରେ କରାଚି ମୌଲାନା ରହିମୁଲ୍ଲା, 3 ଡିସେମ୍ବରରେ 2023 ପେଶାବର ମୌଲାନା ଶେର ବାହାଦୁର। ଏମିତି ତମାମ ଲିଷ୍ଟ ରହିଛି ଯେଉଁମାନଙ୍କୁ କି ଅଜ୍ଞାତ ଲୋକମାନେ ମାରୁଛନ୍ତି। ଅଧିକ ସୂଚନା ପାଇଁ ଆମର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି। ବିକ୍ରମ, କିଭଳି ଭାବରେ ପାକିସ୍ତାନକୁ ଅପରେସନ ସିନ୍ଦୁର ପରେ ଏବେ ଅପରେସନ ଅଜ୍ଞାତ ଟେନସନରେ ପକାଇ ଦେଇଛି?
ଦେଖନ୍ତୁ, କେବଳ ପାକିସ୍ତାନୀ ଆତଙ୍କବାଦୀ ନୁହନ୍ତି, ବିଶ୍ୱରେ ଯେଉଁଠି ବି ଭାରତ ବିରୋଧରେ ଯିଏ ବି ମୁଣ୍ଡ ଟେକୁଛି, ସେ ଖଲିସ୍ତାନୀ ଆତଙ୍କବାଦୀ ହଉ, ପାକିସ୍ତାନୀ ଆତଙ୍କବାଦୀ ହଉ କିମ୍ବା ଅଲଗା ଯେକୌଣସି ଜିହାଦୀ ହୁଅନ୍ତୁ, ଯେଉଁମାନେ ଭାରତ ବିରୋଧରେ କିଛି ବି ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ବିରୋଧୀ କାମରେ ଥିଲେ, ଭାରତକୁ ରକ୍ତାକ୍ତ କରିଛନ୍ତି, ସେମାନଙ୍କୁ କିଏ ବି ଅଜ୍ଞାତ ଆତଙ୍କବାଦୀ ମାରୁଛନ୍ତି କି ଅଜ୍ଞାତ ଆତତାୟୀ ମାରୁଛନ୍ତି ଆମେ ଜାଣିନାହୁଁ। କିନ୍ତୁ ଗୋଟିଏ କଥା, ଗତ 2 ବର୍ଷ 3 ବର୍ଷରେ ପାଖାପାଖି 25 ଜଣରୁ ଅଧିକ ଜଣଙ୍କୁ ହତ୍ୟା କରାଯାଇ ସାରିଲାଣି। ଏବଂ ଏଇ ଯେଉଁ ଅଜ୍ଞାତ ଗନମେନ୍ ମାରୁଛନ୍ତି, ବେଳେବେଳେ ସେମାନେ ମଧ୍ୟ ନିହତ ହେଉଛନ୍ତି। ତେବେ କାହିଁକି ମାରୁଛନ୍ତି, କିଭଳି ଭାବରେ ମାରୁଛନ୍ତି, ସେମାନଙ୍କର ସୂଚନା କେମିତି ପାଉଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ମିଳୁନାହିଁ। ବାରମ୍ବାର ଆମର ଶତ୍ରୁମାନେ ଅଭିଯୋଗ କରୁଛନ୍ତି, ବୋଧହୁଏ ଆମର ଯେଉଁ ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ, ଭାରତର ଗୁଇନ୍ଦା ସଂସ୍ଥା ଅଛି, ତାକୁ ସେ ବୋଧହୁଏ ୟା ପଛରେ ରହିଛି। କିନ୍ତୁ ବାରମ୍ବାର ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଭାରତର କୌଣସି ହାତ ନାହିଁ, ଭାରତର କୌଣସି ଏଜେନ୍ସି ଏ କାମରେ ଲାଗିନାହିଁ। ହୁଏତ ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ ସକାଶେ ସେମାନେ ପ୍ରାଣ ହରାଉଛନ୍ତି ଏବଂ ସେମାନଙ୍କର ବହୁତ ଆଭ୍ୟନ୍ତରୀଣ ଗଣ୍ଡଗୋଳ ବି ରହିଛି। ଆପଣ ଦେଖିଥିବେ ଯେ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ବାରମ୍ବାର ବିଭାଜିତ ହୋଇଥାନ୍ତି। ସେମାନେ ବାରମ୍ବାର ପରସ୍ପର ବିରୋଧରେ ବାଡ଼ିଆପିଟା ହେଇକରି ବିଭିନ୍ନ ସଂଗଠନରେ ମାନେ ଭାଗ ଭାଗ ହେଇଯାଇଥାନ୍ତି। ଆପଣ ଲସ୍କର ତୋଇବା ମଧ୍ୟରେ ଦୁଇ ଭାଗ ହୋଇଥିଲା। ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଆଇଏସ୍ଆଇଏସ୍ର ତିନି ଚାରି ଭାଗ ଆମେ ଦେଖିଛେ। ତେଣୁ କରିକି ବାରମ୍ବାର ଏମାନେ ନିଜ ନିଜ ଭିତରେ ବାଡ଼ିଆପିଟା ହେଉଥାନ୍ତି। ତା ଛଡ଼ା ଏମାନେ ଯେଉଁ ଆତଙ୍କବାଦ କାର୍ଯ୍ୟ କରନ୍ତି, ସେଭଳି ଲୋକ ତାଙ୍କ ଦ୍ୱାରା ପୀଡ଼ିତ ହୋଇଥିବା ଲୋକଙ୍କର କେହି ପରିବାର ଲୋକ, ସେମାନେ ମଧ୍ୟ ବଦଲା ନିଅନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ଏମାନଙ୍କୁ କିଏ ମାରୁଛି। ହଁ, ଅପରେସନ ସିନ୍ଦୁରକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କିନ୍ତୁ ଅପରେସନ ଅଜ୍ଞାତ ଯେଉଁଟା ଗତ 2 ବର୍ଷ ଧରି ଆମେ ଦେଖି ଆସୁଛେ ଯେ 25ରୁ 30 ଜଣ ଆତଙ୍କବାଦୀ ଏଥିରେ ପ୍ରାଣ ହରାଇଲେଣି, ସେଇ କ୍ରମରେ ଗତ 18 ତାରିଖରେ ଜଣେ ସୈଫୁଲ୍ଲା ବୋଲି
ବିକ୍ରମ, ଆମେ କହିପାରିବା, ଆପଣ ଯେମିତି କହୁଥିଲେ, କେବଳ ପାକିସ୍ତାନ ନୁହଁ, ଅନ୍ୟ ଜାଗାରେ ମଧ୍ୟ, କାନାଡାରେ ମଧ୍ୟ ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କୁ ମଧ୍ୟ ଅଜ୍ଞାତ ଲୋକମାନେ ମାରୁଛନ୍ତି। ତ ଆମେ କହିବା ଭାରତର ଯେଉଁମାନେ ଶତ୍ରୁ ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ, ଆପଣ ଯେମିତି କହୁଥିଲେ, 25 ଜଣଙ୍କୁ ଏବେ ମରା ସରିଲାଣି।
ଦେଖନ୍ତୁ, ନିଜ୍ଜରକୁ ଯେଉଁ ହତ୍ୟା କରାଗଲା ସେ ନେଇକି ବହୁତ ତମ୍ବିତୋଫାନ ହେଲା। କାନାଡା ସିଧାସଳଖ ଭାରତକୁ ଦାୟୀ କଲା, କିନ୍ତୁ ଗୋଟିଏ ପ୍ରମାଣ ଦେଇପାରିଲା କି ଯେ ନାଇଁ, ଭାରତ ଏଥିରେ ସମ୍ପୃକ୍ତ ଅଛି ବୋଲି? କ'ଣ କାନାଡା ଦେଶ ଭିତରେ ପଶି ଭାରତ ମାରିଦେଉଛି ଏବଂ କାନାଡା ଜାଣିପାରୁନି? ଏକଥା କହିବା ଦ୍ୱାରା ସେମାନେ ନିଜର ଦୁର୍ବଳତାକୁ ହିଁ ପଦାରେ ପକାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେ ଯେତେବେଳେ ଆପଣ ପର ପାଇଁ ଗାତ ଖୋଳିବେ, ଆପଣଙ୍କ ପାଇଁ ହଜାରଟା ଗାତ ଖୋଳା ହେଇ ରହିଥିବ। ତେଣୁ ଆପଣଙ୍କୁ କିଏ ମାରୁଛି କଥା ଆପଣ ବିଚାର କରିବା ଦରକାର। ଦ୍ୱିତୀୟ କଥା, ଆପଣ ଏଇ ଯେଉଁ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ମୁଁ ଯାହା କହୁଥିଲି, କିନ୍ତୁ ଅପରେସନ ଅଜ୍ଞାତରେ ଗତ 18 ତାରିଖରେ, ମାନେ ଦିନକ ପୂର୍ବରୁ ଜଣେ ସୈଫୁଲ୍ଲାକୁ ଜଣକୁ ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ଗତକାଲି ମଧ୍ୟ ଆଉ ଜଣଙ୍କ ଉପରେ ଗୁଳିମାଡ଼ ହେଇଛି ଏବଂ ସେ ତାଙ୍କୁ ଆହତ ଅବସ୍ଥାରେ ବର୍ତ୍ତମାନ ଲାହୋରର ମିଲିଟାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କୁ ଆଇଏସ୍ଆଇ ପ୍ରୋଟେକ୍ସନ ଦେଉଛି। ଆଚ୍ଛା, ଆଇଏସ୍ଆଇ ତାଙ୍କୁ କାହିଁକି ପ୍ରୋଟେକ୍ସନ ଦେଉଛି? ଜଣେ ଆତଙ୍କବାଦୀ, ତାକୁ ଆଇଏସ୍ଆଇ କାହିଁକି ପ୍ରୋଟେକ୍ସନ ଦେଉଛି? ନିହାତି ଭାବରେ ସେ ଆଇଏସ୍ଆଇର କିଛି ଏଜେଣ୍ଟ ହେଇଥିବେ, ଆଇଏସ୍ଆଇ ତାଙ୍କୁ ଆତଙ୍କବାଦ କାର୍ଯ୍ୟରେ ଲଗେଇଥିବ। ତେଣୁ ଏମିତି
ନିଶ୍ଚିତ ଭାବରେ ବିକ୍ରମ, ଆମେ ଯେମିତି ଦେଖିଲେ କି ଏବେ ପାକିସ୍ତାନ ସରକାର ସେ ଆଇଏମ୍ଏଫ୍ ରୁ ଯେଉଁ ଲୋନ୍ ଟଙ୍କା ପାଇଛନ୍ତି, ସେଥିରେ ମଧ୍ୟ ସେ ଆତଙ୍କୀ କ୍ୟାମ୍ପ ଯାହାକି ଭାରତ ଧ୍ୱଂସ କରିଥିଲା, ତାକୁ ପୁଣି ସଜାଡ଼ିବା କଥା କହୁଛି। ବିକ୍ରମ, ଆମ ସହିତ ଆପଣ ଥାଆନ୍ତୁ, ଆମେ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କୋଉଭଳି ଭଳିଆ ସେ ସିନାରିଓ ରହିଥିଲା, କେବେ କେବେ କାହାକୁ ଆଟାକ୍ କରାଯାଇଛି। ଅପରେସନ ଅଜ୍ଞାତ କଥା ଯଦି କହିବା, 18 ମେ 2025ରେ ପାକିସ୍ତାନ ସିନ୍ଧ ଆବୁ ସୈଫୁଲ୍ଲା, 6 ନଭେମ୍ବର 2023ରେ ପିଓକେରେ ଖ୍ୱାଜା ସାଇଦ, 10 ନଭେମ୍ବର 2023ରେ ଖାଇବର ପଖ୍ତୁନଖ୍ୱାରେ ଆକ୍ରମ ଗାଜି, 14 ନଭେମ୍ବର 2023ରେ କରାଚୀରେ ମୌଲାନା ରହିମୁଲ୍ଲା, 3 ଡିସେମ୍ବର 2023ରେ ପେଶାୱରରେ ମୌଲାନା ଶେର ବାହାଦୁର, 2 ଡିସେମ୍ବର 2023ରେ ନେପାଳରେ ଲଖବୀର ସିଂ, 19 ଜୁନ 2023ରେ କାନାଡାରେ ହରଦୀପ ସିଂ ନିଜାର, ଇଏ ବହୁତ କଥା କହୁଥିଲେ ହରଦୀପ ସିଂ ନିଜାର, ତାଙ୍କୁ 16 ଜୁନ 2023ରେ ବର୍ମିଂହାମରେ ଅବତାର ସିଂ ଖଣ୍ଡା, 14 ଜୁଲାଇ 2022ରେ କାନାଡାରେ ରିଦୱାନ ସିଂ ମଲିକ, 1 ମାର୍ଚ୍ଚ 2022ରେ କରାଚୀରେ ଜହୁର ମିସ୍ତ୍ରୀ ଏବଂ ଏବେ ଯେଉଁ ଦୁଇ ଜଣଙ୍କ କଥା, ସୈଫୁଲ୍ଲା ଖାଲିଦ ଏବଂ ଏପଟେ ଆମେ ଆଉ ଜଣଙ୍କ କଥା କହିଲେ, ତ ତମାମ ରହିଛନ୍ତି 20ରୁ 30 ଜଣ ଟପ୍ ମୋଷ୍ଟ ଆତଙ୍କବାଦୀ, କେବଳ ପାକିସ୍ତାନ ନୁହଁ, କାନାଡାରେ ମଧ୍ୟ। ବିକ୍ରମ, ଆମେ ଫେରିବା ସେଇ କଥାକୁ କି ଯେଉଁଭଳି ଭାବରେ ଭାରତର ଶତ୍ରୁମାନଙ୍କୁ ଖୋଜି ଖୋଜି 2-3 ବର୍ଷ ଭିତରେ ଟାର୍ଗେଟ କରିକି ସେମାନଙ୍କୁ ମରାଯାଉଛି।
ଦେଖନ୍ତୁ, ଜାଣିଶୁଣି ଏମାନଙ୍କୁ କିଏ ମାରୁଛି ଏବଂ ଜଣେ ଲୋକ ମାରୁଛି ବୋଲି ଆମେ କହିପାରିବାନି। ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, କାନାଡ଼ାରେ ମରୁଛନ୍ତି ଏମାନେ, ଆପଣ ଦେଖିବେ ଯେତେବେଳେ ନେପାଳରେ ମରୁଛନ୍ତି, ପାକିସ୍ତାନରେ ମରୁଛନ୍ତି ଏବଂ ମାଲେସିଆରେ ମରୁଛନ୍ତି, ବାଂଲାଦେଶରେ ମରୁଛନ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ କ'ଣ ଭାରତ ଯାଇକି ମାରୁଛି, ସେ କଥା ନୁହେଁ। ସେମାନଙ୍କର ନିଜସ୍ୱ ଶତ୍ରୁ ଥାଇପାରନ୍ତି, ସେମାନଙ୍କୁ କୌଣସି ଅଜ୍ଞାତ ଆତତାୟୀ ମାରୁଥାଇ ପାରନ୍ତି ଏବଂ ବନ୍ଧୁକ ଧରିକି କେତେବେଳେ କିଏ କାହା ବାହାରେ ଦାଣ୍ଡ ପିଣ୍ଡାରେ ବସିଛି, ତାକୁ ଗୁଳି କଲାଣି, କେତେବେଳେ ମାର୍କେଟରେ ବୁଲୁଛି, ଗୁଳି ହେଲାଣି। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଯେଉଁ କାଣ୍ଡ କାରଖାନା କରୁଛନ୍ତି, ସେମାନେ ତାର ଫଳ ଭୋଗୁଛନ୍ତି। ଏବଂ ଏଇ ଆତଙ୍କବାଦୀମାନଙ୍କୁ କିଏ ମାରୁଛି, କାହିଁକି ମାରୁଛି, ସେ ନେଇ କେହି ବି ବର୍ତ୍ତମାନ ନିଜ ଉପରକୁ ଦାୟୀ ନେଉନାହାନ୍ତି। ଯେମିତି ପହଲଗାମରେ ଆପଣ ଦେଖିଥିବେ ଯେ ଯେତେବେଳେ ଦି ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍, ଯେଉଁଟାକି ଲସ୍କରେ ତୋଇବାର ଶାଖା, ସେ ପ୍ରଥମେ ଘଟଣା ଘଟୁ ଘଟୁ କହିଲା ଯେ ଆମେ ଏଇ ହତ୍ୟା କରିଛୁ ବୋଲି। କିନ୍ତୁ ଏଇ ଯେଉଁ ଆତଙ୍କବାଦୀମାନେ ମାରୁଛନ୍ତି, ଯେଉଁମାନେ ମରୁଛନ୍ତି ବା ଯିଏ ତାଙ୍କୁ ମାରୁଛି, କିଏ କାହିଁକି ମାରୁଛି, ସେ ବିଷୟରେ କୌଣସି ଖବର ଜଣାପଡ଼ୁନି। ତେଣୁ ଆମର ଶତ୍ରୁମାନେ ଯିଏ, ଭାରତର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ସ୍ତରରେ ଅଛନ୍ତି। ସେମାନେ ଆମ ଏଗନେଷ୍ଟରେ ମାନେ ଅଫେନ୍ସିଭ ହେବେ କ'ଣ, ସେମାନେ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ଦୌଡ଼ୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆପଣଙ୍କୁ ମନେ ଥିବ ଯେ ମସୁଦ ଆଜାରକୁ କିଭଳି ଭାବରେ ଆଇଏସ୍ଆଇ ନେଇକରି ମାନେ ପ୍ରତ୍ୟେକ 2 ଦିନରେ ତା ଜାଗା ବଦଳାଉଛି ଏବଂ ସେ ଯେଉଁଠି ରହୁଛି ସେଠୁ 100 ମିଟର, 200 ମିଟର ପର୍ଯ୍ୟନ୍ତ ସବୁଆଡ଼େ ସିସିଟିଭି ଖଞ୍ଜା ଯାଉଛି, ତାକୁ ପ୍ରୋଟେକ୍ସନ ଦେଇକି ରଖାଯାଉଛି। ଅର୍ଥାତ୍ ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋଟେକ୍ସନ ଦେଉଛି, ଆତଙ୍କବାଦୀଙ୍କୁ କାନାଡା
ମଧ୍ୟ। ବିକ୍ରମ, ଆମେ କହିବା କି ଏକ ଜନବହୁଳ ଅଞ୍ଚଳରେ ରଖାଯାଇଛି।
ଜାଣି ଶୁଣିକି, କାଳେ ତା ଉପରେ ଡ୍ରୋନ୍ ଆଟାକ୍ ହବ, କାଳେ ତା ଉପରେ ମିସାଇଲ୍ ଆଟାକ୍ ହବ। ତେଣୁ ଜନବସତିପୂର୍ଣ୍ଣ ଅଞ୍ଚଳରେ ଭାରତ ଆକ୍ରମଣ କରିବ ନାହିଁ, ଏକଥା ଜାଣିଛି ପାକିସ୍ତାନ, ସେଥିପାଇଁ ତାକୁ ଜାଣିଶୁଣି ପ୍ରୋଟେକ୍ସନ ଦିଆଯାଉଛି। କିନ୍ତୁ ଏ ଯେଉଁ ଟାର୍ଗେଟ କିଲିଂ ଚାଲିଛି, ଏ ଟାର୍ଗେଟ କିଲିଂରେ ଗୋଟିଏ ଖୁସିର କଥା ଯେ ଭାରତର ଶତ୍ରୁ ମରୁଛନ୍ତି। ଆଉ ଭାରତର ଶତ୍ରୁ ମରିବା ଭାରତ ପାଇଁ ନିହାତି ଭାବରେ ଗୋଟେ ଭଲ ଖବର ଏବଂ ଆତଙ୍କବାଦର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଜାଣିଶୁଣିକିରି ପଦା ହେବା, ଇଏ ଗୋଟେ ନିହାତି ଭାବରେ ଗୋଟେ ଭଲ କଥା ଯେ ତାଙ୍କୁ କିଏ ହତ୍ୟା କରୁଛି।
ନିଶ୍ଚିତ ଭାବରେ ଆମେ କହିବା ଅପରେସନ ସିନ୍ଦୁର ପରେ ଅପରେସନ ଅଜ୍ଞାତରେ ମୁଣ୍ଡ ବିନ୍ଧୁଛି ପାକିସ୍ତାନ ଏବଂ ଗୋଟିଏ ପରେ ଗୋଟିଏ ଭାରତର ଶତ୍ରୁ ନିପାତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେରିକାର ଅଭେଦ୍ୟ ସୁରକ୍ଷା କବଚ ହେବ ଗୋଲ୍ଡେନ୍ ଡୋମ୍। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପକୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଛି। ମହାକାଶରେ ମିସାଇଲ ମୁତୟନ କରିବା ପାଇଁ ଆମେରିକା ଅଣ୍ଟା ଭିଡ଼ିଛି। ଯେକୌଣସି ମିସାଇଲ ଆକ୍ରମଣକୁ ପ୍ରତିହତ କରିବ ଗୋଲ୍ଡେନ୍ ଡୋମ୍। ଆମେରିକାର ଆଗାମୀ ପିଢ଼ିକୁ ସୁରକ୍ଷା ଦେବ ଏହି ଗୋଲ୍ଡେନ୍ ଡୋମ୍। ଟ୍ରମ୍ପ ପ୍ରଥମ ପର୍ଯ୍ୟାୟରେ 25 ବିଲିୟନ ଅର୍ଥ ଅନୁମୋଦନ କରିଛନ୍ତି। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 175 ବିଲିୟନ ଡଲାର। ଇସ୍ରାଏଲରେ ଯେମିତି ଦର୍ଶକ ବନ୍ଧୁ ଆଇରନ୍ ଡୋମ୍ ରହିଛି, ସେଇଭଳି ଭାବରେ 3 ବର୍ଷରେ ହେବ ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ। ନିର୍ବାଚନ ବେଳେ ଆମେରିକାବାସୀଙ୍କ ପାଇଁ ଏ ସୁରକ୍ଷା କବଚ ସୃଷ୍ଟି କରିବାର ଘୋଷଣା କରିଥିଲେ ଟ୍ରମ୍ପ ଏବଂ ଆମେରିକାର ସ୍ପେସ୍ ଫୋର୍ସ ଏହାର ନେତୃତ୍ୱ ଦେବ। ଯେଉଁଭଳି ଭାବରେ ଆମେ କହିବା ଆମେରିକାର ଅଭେଦ୍ୟ ସୁରକ୍ଷା କବଚ ହେବା ପାଇଁ ଯାଉଛି ଗୋଲ୍ଡେନ୍ ଡୋମ୍।
ଏବଂ ଇସ୍ରାଏଲରେ ଯେମିତି ଆଇରନ୍ ଡୋମ୍ ରହିଛି, ସେମିତି ସ୍ପେସ୍ରୁ ମଧ୍ୟ, ମହାକାଶରୁ ମଧ୍ୟ କୌଣସି ମିଜାଇଲ ବା କୌଣସି ରକେଟ୍ ଆସିପାରିବ ନାହିଁ ଆମେରିକାକୁ। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପକୁ ଟ୍ରମ୍ପଙ୍କ ଅନୁମୋଦନ। ମହାକାଶରେ ମିଜାଇଲ ମୁତୟନ କରିବ ଆମେରିକା। ଯେକୌଣସି ମିଜାଇଲ ଆକ୍ରମଣକୁ ପ୍ରତିହତ କରିପାରିବା କ୍ଷମତା ରଖିଛି ଏହି ଗୋଲ୍ଡେନ୍ ଡୋମ୍। ଆମେରିକାର ଆଗାମୀ ପିଢ଼ିକୁ ସୁରକ୍ଷା ଦେବ ଏହି ଡୋମ୍। ଟ୍ରମ୍ପଙ୍କ ପ୍ରଥମ ପର୍ଯ୍ୟାୟରେ ଏହାକୁ 25 ବିଲିୟନ ଡଲାରର ଅର୍ଥ ଅନୁମୋଦନ ମିଳିଛି। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 175 ବିଲିୟନ ଡଲାର। 3 ବର୍ଷରେ ଶେଷ ହେବ ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ। ନିର୍ବାଚନ ବେଳେ ଆମେରିକାବାସୀଙ୍କ ପାଇଁ ଏହା ସୁରକ୍ଷା କବଚ ସୃଷ୍ଟି କରିବାର ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ସ୍ପେସ୍ ଫୋର୍ସ ଏହାର ନେତୃତ୍ୱ। ଦର୍ଶକ ବନ୍ଧୁ, ଏହା ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଇଲେକ୍ସନ ପୂର୍ବରୁ କହିଥିଲେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ତ ଆମେ କହିବା ତମାମ ଜିନିଷରେ ଯେଉଁଭଳି ଭାବରେ ତାଙ୍କର ଏଇ ଘୋଷଣା ସବୁ କରାଯାଉଛି, ତା ଭିତରେ ଆମେରିକାର ଅଭେଦ୍ୟ ସୁରକ୍ଷା କବଚ। ଆମେ ଯେମିତି ଜାଣିଛେ କି ଆମେରିକାର ଆମେ କହିବା ତାଙ୍କର ଆର୍ମି ବଡ଼ ରହିଛି, କିନ୍ତୁ ସେଇ ଭିତରେ ଡିଫେନ୍ସ ସିଷ୍ଟମ ତାଙ୍କ ପାଖରେ ଥାର୍ଡ ଭଳିଆ ଡିଫେନ୍ସ ସିଷ୍ଟମ ରହିଛି। କିନ୍ତୁ ମହାକାଶରୁ ମଧ୍ୟ ଚେକ୍ କରିବା ପାଇଁ ଏ ଗୋଲ୍ଡେନ୍ ଡୋମ୍ କରାଯାଇଛି। ଯେମିତି S-400, ସେମିତି ଥାର୍ଡ ସିଷ୍ଟମ ରହିଛି ଆମେରିକା ପାଖରେ। କିନ୍ତୁ ଏବେ ମହାକାଶରୁ ମଧ୍ୟ କୌଣସି ପ୍ରକାର କେହି ବି ଶତ୍ରୁ ଦେଶ ମିଜାଇଲ ମାଡ଼ କରିପାରିବ ନାହିଁ, ରକେଟ ମାଡ଼ କରିପାରିବ ନାହିଁ। ତେଣୁ ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପକୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଛି। ମହାକାଶରେ ମିଜାଇଲ ମୁତୟନ କରିବ ଆମେରିକା। ଯେକୌଣସି ମିଜାଇଲ ଆକ୍ରମଣକୁ ପ୍ରତିହତ କରିବ ଗୋଲ୍ଡେନ୍ ଡୋମ୍। ଆମେରିକାର ଆଗାମୀ ପିଢ଼ିକୁ ସୁରକ୍ଷା ଦେବ ଏହି ଡୋମ୍। ଏବଂ ଟ୍ରମ୍ପ ପ୍ରଥମ ପର୍ଯ୍ୟାୟରେ 25 ବିଲିୟନ ଡଲାର ଅର୍ଥ ଅନୁମୋଦନ କରିଛନ୍ତି।
As we make a historic announcement about the Golden Dome Missile Defense Shield. That's something we want. And Ronald Reagan wanted it many years ago, but they didn't have the technology. But it's something we're going to have. We're going to have it at the highest level. In the campaign, I promised the American people that I would build a cutting edge missile defense shield to protect our homeland from the threat of foreign missile attack. And that's what we're doing. Today, I'm pleased to announce that we have officially selected an architecture for the state of the art system that will deploy next generation technologies across the land, sea, and space, including space based sensors and interceptors. This design for the Golden Dome will integrate with our existing defense. It should be fully operational before the end of my term, so we'll have it done in about 3 years. Once fully constructed, the Golden Dome will be capable of intercepting missiles even if they are launched from other sides of the world and even if they are launched from space. And we will have the best system ever built. As you know, we helped Israel with theirs and it was very successful. And now we have technology that's even far advanced from that.
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ସେ କଥା କହୁଥିଲେ କି ମୁଁ ଇଲେକ୍ସନ ଟାଇମ୍ରେ ଏଇ କଥା କହିଥିଲି ଏବଂ ଆମେରିକାର ଆଗାମୀ ପିଢ଼ିକୁ ସୁରକ୍ଷା ଦେବ ଏହି ଗୋଲ୍ଡେନ୍ ଡୋମ୍। ଏବଂ ଇସ୍ରାଏଲ କଥା ସେ ମଧ୍ୟ କହିଛନ୍ତି କି ଇସ୍ରାଏଲରେ ଯେଉଁଭଳି ଭାବରେ ଆଇରନ୍ ଡୋମ୍ ରହିଛି, ଇଏ ତାଠୁ ମଧ୍ୟ ଭଲ ହେବ। ପ୍ରଥମ ପର୍ଯ୍ୟାୟରେ 25 ବିଲିୟନ ଡଲାର ଅର୍ଥ ଅନୁମୋଦନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଆମେ କହିବା ଏହା ଏକ ବଡ଼ ପ୍ରୋଜେକ୍ଟ। ନିର୍ବାଚନ ବେଳେ ଏହି କଥା ସେ କହିଥିଲେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ରହିଛି ଏ ପୁରା ଜିନିଷ? ମାନେ ଆମେ କହିବା ଇସ୍ରାଏଲ ଆଇରନ୍ ଡୋମ୍ ଠାରୁ ବି ଆହୁରି ଶକ୍ତିଶାଳୀ, ଆହୁରି ପାୱାରଫୁଲ ଗୋଲ୍ଡେନ୍ ଡୋମ୍ ହେବା ପାଇଁ ଯାଉଛି।
ଦେଖନ୍ତୁ ଅଭିଷେକ, ଯୋଉ ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ କଥା ଆପଣ କହୁଛନ୍ତି, ଇଏ ବାୟୁମଣ୍ଡଳ ଭିତରେ ପ୍ରୋଟେକ୍ଟ କରିଥାଏ, ଯୋଉ ଇସ୍ରାଏଲକୁ ପ୍ରୋଟେକ୍ଟ କରିଥାଏ। କିନ୍ତୁ ୟାଠୁ ଆଉ ପଦେ ଆଗକୁ ପଳେଇଛି ଆମେରିକା। ଯୋଉ ଗୋଲ୍ଡେନ୍ ଡୋମ୍ କଥା କୁହାଯାଉଛି, ଯୋଉ ଡୋନାଲ୍ଡ ଟ୍ରମ୍ପ ଯାହାକୁ ଆଜି ଅନୁମୋଦନ କରିଛନ୍ତି, ଇଏ ସ୍ପେସ୍ରୁ ଇଣ୍ଟରସେପ୍ଟ କରିବ ଯୋଉ ଶତ୍ରୁର ମିସାଇଲକୁ। ଆପଣ ପୃଥିବୀର ଯେକୌଣସି ଜାଗାରୁ ଯଦି ମିସାଇଲ ଛଡ଼ାଯାଉଛି, ଆମେରିକା ଆଡ଼କୁ ଯଦି ମିସାଇଲ ଆଟାକ୍ ହେଉଛି, ତାହେଲେ ତାକୁ ନଷ୍ଟ କରିଦେବାର କ୍ଷମତା ରଖିଛି ଯେଉଁ ଗୋଲ୍ଡେନ୍ ଡୋମ୍। ଗୋଟେ ଅଭେଦ୍ୟ ସୁରକ୍ଷା କବଚ କହିବା ଯଦି କିଛି ଭୁଲ ହେବ ନାହିଁ ଆମେରିକା ପାଇଁ, ଯାହା ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଯେତେବେଳେ ଇଲେକ୍ସନ ଭାଷଣରେ ସେ କହିଥିଲେ ଯେ ଯେଉଁ ଆଗାମୀ ପିଢ଼ି ରହିଛନ୍ତି ଆମେରିକାର, ତାଙ୍କୁ କିଭଳି ସୁରକ୍ଷିତ ରଖାଯିବ, ତା ପାଇଁ ଏକ ଗୋଟେ ସୁରକ୍ଷା କବଚ ତିଆରି କରାଯିବ। ଆଜି ତାକୁ ବିଧିବଦ୍ଧ ଭାବରେ ଅନୁମୋଦନ ମିଳିଛି। ଏ ଯେଉଁ ଗୋଲ୍ଡେନ୍ ଡୋମ୍, ତା ମାନେ ନୁହଁ ଯେ ଆମେରିକା ପାଖରେ ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ଆମେରିକା ପାଖରେ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଦେଖନ୍ତୁ, ଆପଣ ପ୍ୟାଟ୍ରିଅଟ୍ କଥା କୁହନ୍ତୁ କିମ୍ବା ଥାର୍ଡ କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟ ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ଇଏ ରହିଛି, ଆମେରିକା ପାଖରେ ରହିଛି, ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି। କିନ୍ତୁ ଏବେ ଯେଉଁ ଗୋଲ୍ଡେନ୍ ଡୋମ୍ କଥା କୁହାଯାଉଛି, ଇଏ ଆପଣ ଦେଖନ୍ତୁ, ସ୍ଥଳ, ଜଳ, ଆକାଶ, ମହାକାଶରୁ ଟ୍ରାକ୍ କରାଯାଇପାରିବ।
ଯଦି ଶତ୍ରୁ ପକ୍ଷର କିଛି ଆଟାକ୍ କରାଯାଉଛି, କିଛି ବାଲିଷ୍ଟିକ୍ ମିସାଇଲ୍ ହେଉ, କ୍ରୁଜ୍ ମିସାଇଲ୍ ହେଉ, ଡ୍ରୋନ୍ ଆଟାକ୍ ହେଉ, ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଏ ସକ୍ଷମ। ଇଏ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଆମେରିକା ପାଖରେ ଯେଉଁ ରହିଛି ସବୁଠାରୁ ଶକ୍ତିଶାଳୀ ଯେଉଁ ରହିଛି ଏୟାର ଡିଫେନ୍ସ ସିଷ୍ଟମ ରହିଛି, ପ୍ୟାଟ୍ରିଅଟ୍ କଥା ମୁଁ ଯେଉଁ କହୁଥିଲି, ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ କଥା କହୁଛି। ଏ ପ୍ୟାଟ୍ରିଅଟ୍ର କ୍ଷମତା ରହିଛି 160ରୁ 170 କିଲୋମିଟର ରହିଛି ଏହା ଯେଉଁ ରେଞ୍ଜ ରହିଛି। ତାପରେ ରହିଛି ଡେଭିଡ୍ ସିଲିଂ। ଇଏ ହେଉଛି ଏଇ ଯେଉଁ ଡିଫେନ୍ସ ସିଷ୍ଟମ ହେଉଛି, ଇଏ ହେଉଛି ଥର୍ଡ। ଇଏ ଥର୍ଡ ହେଉଛି, ଏହାର 200 କିମି ରେଞ୍ଜ ରହିଛି। ଇଏ ପାଖାପାଖି 150 କିମି ଉଚ୍ଚତାରୁ ଶତ୍ରୁର ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହା ବାଦ ରହିଛି ଏଇ ଯେଉଁ ଗୋଲ୍ଡେନ୍ ଡୋମ୍ କଥା କହୁଛି, ଏଇ ଯେଉଁ ଇଏ ହେଉଛି ତାର ସୁରକ୍ଷା କବଚ। ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ କିଭଳି ଭାବରେ ଏୟାର ଡିଫେନ୍ସ ସିଷ୍ଟମ କାମ କରିଥାଏ, କେମିତି କାର୍ଯ୍ୟ ଶତ୍ରୁର ମିସାଇଲକୁ ଆକ୍ରମଣକୁ ନାକାମ କରିଥାଏ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ, ତାକୁ ବୁଝିବାକୁ ଚେଷ୍ଟା କରିବା କି କେମିତି ରହିଥାଏ। ଯେଉଁ ଯେତେବେଳେ ଶତ୍ରୁ ପକ୍ଷରୁ ଆକ୍ରମଣ କରାଯାଏ, ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଏୟାର ଡିଫେନ୍ସ ସିଷ୍ଟମ ରହିଛି ସେ କିଭଳି କାମ କରିଥାଏ, ଆଉ ଯେଉଁ ଗୋଲ୍ଡେନ୍ ଡୋମ୍ କଥା କୁହାଯାଉଛି ଇଏ କେମିତି କାମ କରିବ। ଦେଖନ୍ତୁ, ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଶତ୍ରୁର ମିସାଇଲ। ଏଠୁ ଯଦି ଶତ୍ରୁର ମିସାଇଲ ଛଡ଼ା ହେଉଛି, ୟାକୁ କିଭଳି ଭାବରେ ଟ୍ରାକ୍ କରାଯାଉଛି। ଏୟାର ଡିଫେନ୍ସ ସିଷ୍ଟମର ତିନିଟି ଲକ୍ଷ୍ୟ ନେଇ କାମ କରିଥାଏ। ଗୋଟେ ହେଉଛି ଡିଟେକ୍ସନ୍, ଆଉ ହେଉଛି ଟ୍ରାକିଂ, ଆଉ ହେଉଛି ତାକୁ ଯେଉଁ ନଷ୍ଟ କରିବା ବା ଇଣ୍ଟରସେପ୍ଟ କରିବା। ଇଏ ତିନୋଟି ମେଥଡ଼ରେ କାମ କରିଥାଏ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ। ପ୍ରଥମ କଥା ହେଉଛି, ଶତ୍ରୁର ମିସାଇଲ ଯେତେବେଳେ ଉତ୍କ୍ଷେପଣ କରାଯାଉଛି ବା ଛଡ଼ାଯାଉଛି, ତାକୁ ଟ୍ରାକ୍ କରିବା ପାଇଁ ଦୁଇଟି ତିନୋଟି ପର୍ଯ୍ୟାୟରେ ତାକୁ ଟ୍ରାକ୍ କରାଯାଇଥାଏ। ପ୍ରଥମେ ହେଉଛି ସ୍ୟାଟେଲାଇଟ୍ ବେସ୍ ସେନ୍ସର ଯେଉଁ ରହିଛି, ସ୍ୟାଟେଲାଇଟ୍ରେ ତାକୁ ଟ୍ରାକ୍ କରାଯାଏ। ଯେତେବେଳେ ମିସାଇଲଟି ଉଠୁଛି ବା ଆମେରିକା ଆଡ଼କୁ କିମ୍ବା ଯେକୌଣସି ଦେଶ ଆଡ଼କୁ, ଯିଏ ଯାହାର ଏୟାର ଡିଫେନ୍ସ ସିଷ୍ଟମ ରହିଛି ସେ ଉଠୁଛି, ତାକୁ ପ୍ରଥମେ ସ୍ୟାଟେଲାଇଟ୍ ଥ୍ରୁରେ ଟ୍ରାକ୍ କରାଯାଏ। ଦ୍ୱିତୀୟରେ ରହିଛି ଯେଉଁ ଫରୱାର୍ଡ ବେସ୍ ରାଡାର ରହିଛି, ଫରୱାର୍ଡ ବେସ୍ ରାଡାର ରହୁଛି, ଇଏ ମଧ୍ୟ ଏହାକୁ ଟ୍ରାକ୍ କରିଥାଏ। ପ୍ରଥମେ ଯେଉଁ ମୁଁ କହୁଛି ବିପଦକୁ ଚିହ୍ନଟ କରିବା, ଯଦି ମିସାଇଲ ଛଡ଼ାଯାଉଛି ତାକୁ ଦୁଇଟି ଫେଜ୍ରେ ଟ୍ରାକିଂ କରାଯାଏ। ତାପରେ ତାକୁ ଗ୍ରାଉଣ୍ଡ ଯେଉଁ ରାଡାର ରହିଛି, ଗ୍ରାଉଣ୍ଡ ଟ୍ରାକିଂ ରାଡାର ରହିଛି, ସେ ତାକୁ ଟ୍ରାକ୍ କରିଥାଏ। ଇଏ କେଉଁ ପ୍ରକାର ମିସାଇଲ, କ୍ରୁଜ୍ ମିସାଇଲ କି ବାଲାଷ୍ଟିକ୍ ମିସାଇଲ କି ICBM, କେଉଁ ପ୍ରକାର ମିସାଇଲ ଇଏ କିମ୍ବା ଇଏ ଡ୍ରୋନ୍, କ'ଣ ୟାର କ୍ଷମତା, ମାରକ କ୍ଷମତା କ'ଣ, ତାକୁ ଟ୍ରାକ୍ କରିଥାଏ। ଗ୍ରାଉଣ୍ଡ ଟ୍ରାକିଂ ରାଡାର ରହିଛି, ଇଏ ତାକୁ ଟ୍ରାକ୍ କରିଥାଏ। ଆଉ ଇଏ କାହାକୁ ହିଟ୍ କରିବ, କେଉଁ ଜାଗାକୁ ହିଟ୍ କରିବ, କେତେ ପରିମାଣର କ୍ଷତି ପହଞ୍ଚାଇବ, ତାକୁ ପ୍ରଥମେ ଡିଟେକ୍ଟ କରାଯାଇଥାଏ, ତାକୁ ଚିହ୍ନଟ କରାଯାଇଥାଏ। ତାପରେ ତାର ମୁଁ ଯେଉଁ କହିଲି ପ୍ରଥମେ ଫରୱାର୍ଡ ରାଡାର ରହିଛି, ତାପରେ ଗ୍ରାଉଣ୍ଡ ରାଡାର ରହିଛି, ତାପରେ ସିପ୍ରୁ ସମୁଦ୍ରରୁ ଯେଉଁ ରହିଛି, ସମୁଦ୍ରର ଯେଉଁ ରହିଛି ଆମେରିକାର ଯେଉଁ ନୌସେନାର ଯେଉଁ ଜାହାଜ ରହିଛି, ଯୁଦ୍ଧ ଜାହାଜ ରହିଛି, ସେଥିରେ ଯେଉଁ ରାଡାର ରହିଥାଏ ସେ ମଧ୍ୟ ଏହାକୁ ଟ୍ରାକ୍ କରିଥାଏ। ତାପରେ ତାର ତୃତୀୟ ପର୍ଯ୍ୟାୟରେ ଯେଉଁ କାମ ହୋଇଥାଏ, ତାକୁ ଟାର୍ଗେଟ କରିବା, ଇଣ୍ଟରସେପ୍ଟ କରିବା, ଧ୍ୱଂସ କରିବା। ଏ ଯେଉଁ ରହିଛି, ଇଏ ଦେଖନ୍ତୁ ଇଣ୍ଟରସେପ୍ଟର ଲଞ୍ଚର। ଏ ଲଞ୍ଚରରୁ ଏଠୁ କମାଣ୍ଡ ସେଣ୍ଟରରୁ ଯେତେବେଳେ ନିର୍ଦ୍ଦେଶ ଆସେ, ଇଣ୍ଟରସେପ୍ଟରକୁ ଲଞ୍ଚରକୁ ନିର୍ଦ୍ଦେଶ ଆସେ, ଏଠୁ ମିସାଇଲ ଫାୟାର କରାଯାଏ। ଏ ଯେଉଁ ଶତ୍ରୁର ମିସାଇଲକୁ ନଷ୍ଟ କରିଦିଆଯାଏ, ମିଡ୍ ଏୟାର ନଷ୍ଟ କରାଯାଏ। ଏବେ ଯେଉଁ ଗୋଲ୍ଡେନ୍ ଡୋମ୍ କଥା ଆମେ କହୁଛେ, ଯେଉଁ ଯାହାକୁ ଆଜି ଅନୁମୋଦନ କଲା ଆମେରିକା, ୟାର ଆଉ ଗୋଟେ ବିଶେଷତ୍ୱ ହେଉଛି ଇଏ ମହାକାଶରୁ ଆଉଟର ସ୍ପେସ୍ରୁ ଯେଉଁ ସ୍ୟାଟେଲାଇଟ୍ ରହିଛି, ସେ ସ୍ୟାଟେଲାଇଟ୍ରେ ଆପଣ ଯେଉଁ ରହିଛି ମିସାଇଲକୁ ରଖା ମୁତୟନ କରାଯିବ, ଯିଏକି ଉପରୁ ମଧ୍ୟ ୟାକୁ ଟ୍ରାକ୍ କରିବ। ତଳୁ ଗ୍ରାଉଣ୍ଡ ଟ୍ରାକ୍ କରାଯାଉଥିଲା, ଏବେ ସ୍ପେସ୍, ଆଉଟର ସ୍ପେସ୍ ରୁ ତାକୁ ଟ୍ରାକ୍ କରାଯିବ, ତାକୁ ନଷ୍ଟ କରିଦେବାର କ୍ଷମତା ରଖିଛି ଏ ଯେଉଁ ଗୋଲ୍ଡେନ୍ ଡୋମ୍ କଥା କୁହାଯାଉଛି। ପୃଥିବୀର ଯେକୌଣସି ଜାଗାରୁ, ଯାହା ଟ୍ରମ୍ପ କହିଲେ ଯେ ଆଉଟ୍ ଅଫ୍ ମାନେ ପୃଥିବୀରୁ ବାହାରୁ ଯଦି କିଛି ଆଟାକ୍ ହେଉଛି, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଏ ଯେଉଁ ଗୋଲ୍ଡେନ୍ ଡୋମ୍ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଏ ସକ୍ଷମ ହେବ। ତେଣୁ ଏଇ ଯେଉଁ ଗୋଲ୍ଡେନ୍ ଡୋମ୍ ବର୍ତ୍ତମାନ କେବଳ ମାନେ ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ହୋଇଛି, ଯେମିତିକି ଆମେରିକାର ପାରମ୍ପରିକ ଶତ୍ରୁ ଯିଏ ରହିଛି ରୁଷିଆ ରହିଛି, ଚୀନ ରହିଛି।
ଆମେ ସତ୍ୟନାରାୟଣ, ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଲେ ଏବଂ ଆମେ କହିବା ଏହା ଆମେରିକାର ଶକ୍ତିକୁ ଆହୁରି ବଢ଼େଇ ଦେବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଘନୀଭୂତ ହୋଇ ଆଗାମୀ 36 ଘଣ୍ଟାରେ ଅବପାତରେ ପରିଣତ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Winzo.
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଆଜି ବିଦେଶକୁ ଗସ୍ତ କରିବେ ଦୁଇଟି ସଂସଦୀୟ କମିଟି। ଅପରେସନ ସିନ୍ଦୁର ସମ୍ପର୍କରେ ବିଶ୍ୱ ନେତାଙ୍କୁ ଅବଗତ କରାଇବେ। ଗୋଟିଏ କମିଟି ଜାପାନ ଏବଂ ଅନ୍ୟ କମିଟି ୟୁଏଇ ଯିବା କାର୍ଯ୍ୟକ୍ରମ ରହିଛି। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ପ୍ରଥମ ଟିମ୍ ଜାପାନ ଗସ୍ତ କରିବ। ସେହିଭଳି ଜାପାନ ପରେ ଏହି ଟିମ୍ ଦକ୍ଷିଣ କୋରିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଏବଂ ମାଲେସିଆ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସେହିଭଳି ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ଅନ୍ୟ ଏକ ଟିମ୍ ଆଜି ୟୁଏଇ ଗସ୍ତ କରିବେ ଏବଂ ଏହି ଗସ୍ତର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ବିଭିନ୍ନ ଦେଶର ନେତାଙ୍କୁ ବା ଯେଉଁମାନେ
ବ୍ରେକ୍ ପରେ ସ୍ୱାଗତ। ଆସିବା ପାଣିପାଗର ବଡ଼ ଅପଡେଟ୍କୁ। ଆହୁରି 7 ଦିନ କାଳବୈଶାଖୀ, ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ତରଫରୁ। ଉତ୍ତର ଏବଂ ଉପକୂଳ ଲାଗି ରହିବ ଗୁଳିଗୁଳି ଏବଂ କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା। ତ ଆମେ କହିବା ଏହି ସମୟରେ ବଡ଼ ପାଣିପାଗ ଅପଡେଟ୍, ଆହୁରି 7 ଦିନ କାଳବୈଶାଖୀ ରହିବ। ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି ଏବଂ କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା। ତ ଆମେ କହିବା ଓଡ଼ିଶାରେ ପାଣିପାଗର ବଡ଼ ଅପଡେଟ୍, ଆହୁରି 7 ଦିନ କାଳବୈଶାଖୀ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସେଇ ମ୍ୟାପ୍କୁ, ଯେଉଁଭଳି ଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ଯଦି ଆମେ ଡିଭାଇଡ୍ କରିବା, ଅଧା ଓଡ଼ିଶାକୁ ସେ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି। କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ବୁଝେଇଦେବେ କୋଭଳି ଭାବରେ କ'ଣ ଆଲର୍ଟ ଜାରି କରାଯାଇଛି ଏବଂ ଆହୁରି 7 ଦିନ ରହିବ କାଳବୈଶାଖୀ?
ଅଭିଷେକ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ରାଜ୍ୟକୁ ସାମୁଦ୍ରିକ ପବନ କ୍ରମାଗତ ଭାବରେ ପ୍ରବେଶ କରୁଛି ଏବଂ ସାମୁଦ୍ରିକ ପବନ ପ୍ରବାହ ନେଇ ଆମେ ମଧ୍ୟ ଅନୁଭବ କରିଥିବା ଯେ ଦିନରେ ତାପମାତ୍ରା ହ୍ରାସ ପାଇଛି, କୋହଲା ପାଗ ଦେଖିବାକୁ ମିଳିଛି ଏବଂ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇନପାରି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି ଯଦି କହିବା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଆମେ ଯଦି କହିବା 60ରୁ 70% ରହୁଥିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରୁଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ କାଳବୈଶାଖୀର ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିବ। ଯଦି ନଜର ପକାଇ ନେବା ଯେଉଁ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକୁ ଛାଡ଼ିଦେବା ଏବଂ ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ସହ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ଦେଖୁଛେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସେପଟେ ଦକ୍ଷିଣ ଓଡ଼ିଶା ପକେଟ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ରହିବ। ସବୁଠି ପାଗ ଶୁଖିଲା ରହିବ। ବିଶେଷ କରି ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହ ଗୁଳୁଗୁଳିର ମାତ୍ରା ସର୍ବାଧିକ ରହିବ। ସେଥିପ୍ରତି ଅଧିକ ସଚେତନ ରହିବା ପାଇଁ ମଧ୍ୟ କୁହାଯାଇଛି। 23 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଆମେ ଧୀରେ ଧୀରେ ରେଡ୍ ଆଲର୍ଟ ମଧ୍ୟ ଦେଖୁଛେ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅଧିକ ରହୁଛି, ଯାହାକୁ ନେଇ ବାରମ୍ବାର ସତର୍କ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଘଡ଼ଘଡ଼ି ବିଜୁଳି ଅନେକ ସମୟରେ ଜନଜୀବନ ନେଉଛି ବା ମୃତାହତ ମଧ୍ୟ ଅଧିକ ହେଉଛି। ଏବଂ 24 ତାରିଖରେ ଯଦି ଦେଖିବା ସାମାନ୍ୟ ବୃଦ୍ଧି ପାଉଛି କାଳବୈଶାଖୀ ବର୍ଷାର ବିସ୍ତୃତି, ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସ୍ଥିତି ମଧ୍ୟ ଅଧିକ ରହୁଛି। ବିଶେଷ କରି ଆମେ ଦେଖୁଥିବା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଏଇ ଦୁଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ଏ ସ୍ଥିତି ଆମେ ଯଦି ଦେଖିବା ପାଖାପାଖି 25 ବା 26 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ବିଶେଷ ପ୍ରଭାବିତ ଯଦି ଆମେ କହିବା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟ ରହିବ। ଉତ୍ତର ଉପକୂଳରେ କେବଳ ଗୁଳୁଗୁଳି ଅଣାୟତ୍ତ କରିବ, କାରଣ ଉତ୍ତର ଉପକୂଳରେ ଆମେ ଯଦି କହିବା ସଫିସିଏଣ୍ଟ ବା ଆମେ ଯଦି କହିପାରିବା ଯେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିପାରୁନାହିଁ, ଯାହା ବର୍ଷା କରାଇବାରେ ସହାୟକ ହେବ। ତେଣୁ ଉପକୂଳରେ ଗୁଳୁଗୁଳି ଲାଗି ରହୁଥିବା ବେଳେ ଉତ୍ତର ଆମେ ଯଦି କହିବା ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ହେବ, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଏଣୁ ସାଧାରଣ ଲୋକଙ୍କୁ ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଘଡ଼ଘଡ଼ି ବିଜୁଳି ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ କିମ୍ବା କଚ୍ଚା ଘରେ ଯଦି ରୁହନ୍ତି ନିଶ୍ଚିତ ଭାବରେ ଏହା କ୍ଷତି କରାଇପାରେ। ଏବଂ ଅନ୍ୟପଟେ ଚାଷ ଜମିରେ ଯେଉଁ ଚାଷୀମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସତର୍କ କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ଚାଷ ବିଲରୁ, ଚାଷ କାମରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଏସ୍ଆରସି।
ନିରୁପମା, ସେଇ ଜିଲ୍ଲାଗୁଡ଼ିକୁ ଆଉଥରେ ଟିକେ କହିଦେଇଥାନ୍ତେ ଯେଉଁମାନଙ୍କୁ ଆଲର୍ଟ ଦିଆଯାଇଛି, ସଂକ୍ଷେପରେ ଟିକେ ବୁଝେଇ ଦେଇଥାନ୍ତେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିଛି।
ଆମେ ଯଦି କଥା କହିବା, 24 ଘଣ୍ଟାର କଥା କହିବା, ନିଶ୍ଚିତ ଭାବରେ 24 ଘଣ୍ଟାରେ ଆମେ ଯଦି ଦେଖୁଛେ, କେବଳ ଉତ୍ତର ଉପକୂଳକୁ ବାଦ ଦେଇଦେଲେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ, ଅର୍ଥାତ୍ ଆମେ ଯଦି କହିବା ଅଧାରୁ ଅଧିକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ପାଖାପାଖି 30ରୁ 40 କିଲୋମିଟରରେ ଝଟକା ପବନ ଘଣ୍ଟା ପ୍ରତି ବହିବ ଏବଂ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆସନ୍ତା 24 ଘଣ୍ଟାରେ ଏହିସବୁ ଜିଲ୍ଲାଗୁଡ଼ିକର ଲୋକମାନେ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଉଛି। ଏବଂ ସେଇଭଳି 22 ତାରିଖରୁ ଆମେ ଯଦି ଦେଖିବା, କମିଛି, ସାମାନ୍ୟ ପ୍ରଭାବ କମିଛି, କିନ୍ତୁ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ସାମାନ୍ୟ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି ଏବଂ ତାହା ଆମେ ବଳବତ୍ତର ଯଦି ଦେଖିବା ପାଖାପାଖି
ନିଶ୍ଚିତ ଭାବରେ ନିରୁପମା, ଆମେ ଦେଖିପାରୁଛେ ଏବଂ ଆସନ୍ତା ଆହୁରି 7 ଦିନ କାଳବୈଶାଖୀ ରହିବ ଏବଂ 24 ଘଣ୍ଟା ପାଇଁ ଅଧା ଓଡ଼ିଶାକୁ ଯେଉଁ ଆଲର୍ଟ ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ନିରୁପମା। ଆହୁରି 7 ଦିନ କାଳବୈଶାଖୀ, ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାକୁ ଆଲର୍ଟ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଏବଂ ଉପକୂଳରେ ଲାଗି ରହିବ ଗୁଳୁଗୁଳି। କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କମିଛି ତାପମାତ୍ରା।